ମର୍ଯ୍ୟାଦା, ଗଣତନ୍ତ୍ରକୁ ମାରିଲେ ଗୋଇଠା। ରକ୍ଷକ ସାଜିଲେ ଭକ୍ଷକ, ବଦନାମ ହେଲା ଓଡ଼ିଶା। ଛି ଛି ଗୁଞ୍ଜନରେ କମ୍ପୁଛି ବିଧାନସଭା, ଚିନ୍ତାରେ ବାଚସ୍ପତି। ହଁ ଆଜ୍ଞା, ରାଜ୍ୟରେ ଚାଲିଛି ବିଧାନସଭା ବଜେଟ୍ ଅଧିବେଶନ। ବିରୋଧୀ ସରକାର ସଭିଙ୍କୁ ନେଇ ଚାଲିଛି ବିଧାନସଭାରେ ବିସ୍ତୃତ ଆଲୋଚନା। ଏହି ଆଲୋଚନାରେ ଓଡ଼ିଶାବାସୀଙ୍କୁ ଲାଭ ଦେବା ପରିବର୍ତ୍ତେ ଅନେକ କ୍ଷତି ଆଡ଼କୁ ମୁହାଁଉଛି। ଏକଥା ଆମେ କହୁନୁ, ବରଂ ବିଧାନସଭାରେ ବିରୋଧୀ ଓ ସରକାରଙ୍କ ମଧ୍ୟରେ ହେଉଥିବା ହଟ୍ଟଗୋଳ ହିଁ ଲାଭ କ୍ଷତିର ଇସାରା ଦେଉଛି। ବିଧାନସଭା ଆରମ୍ଭରୁ ବିରୋଧୀ ଓ ସରକାରଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଯାଉଛି, ଯାହାଫଳରେ ବାଧ୍ୟ ହୋଇ ଗୃହକୁ କିଛି ଘଣ୍ଟା ପାଇଁ ମୁଲତବୀ ଘୋଷଣା କରୁଛନ୍ତି ବାଚସ୍ପତି। ଏହି ଘଟଣା ଆଜିର ନୁହେଁ, ବହୁ ପୂର୍ବରୁ ଏଭଳି ହଟ୍ଟଗୋଳ ଦେଖିବାକୁ ମିଳିଛି, ଯାହା ସାଧାରଣ ଲୋକଙ୍କ ଉପରେ ଅନେକ ପ୍ରଭାବ ପକାଉଛି। ସେପଟେ ସବୁଦିନ ପରି ଆଜି ମଧ୍ୟ ସୀମା ପାର କରିଛି ବିଧାନସଭା ହଟ୍ଟଗୋଳ। ଗଣତନ୍ତ୍ରର ଲଜ୍ଜାଜନକ ପରିସ୍ଥିତି ସାରା ଓଡ଼ିଶାରେ ବିଧାନସଭାକୁ ଲଜ୍ଜିତ କରିଛି। ସୂଚନା ଅନୁଯାୟୀ, ଆଜି ବଜେଟ୍ ଅଧିବେଶନର ତୃତୀୟ ଦିନରେ ମଧ୍ୟ ବିରୋଧୀଙ୍କ ହଙ୍ଗାମା ଦେଖିବାକୁ ମିଳିଛି। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ କଂଗ୍ରେସ ଓ ବିଜେଡି ବିଧାୟକ ଗୃହର ମଧ୍ୟ ଭାଗକୁ ଆସି ହଟ୍ଟଗୋଳ କରିଥିଲେ। ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକ ହାତରେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ସଂସଦୀୟ ପରମ୍ପରାକୁ ଭୁଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ମଧ୍ୟ ଉଦ୍ୟମ କରିଥିଲେ। କେବଳ ଏତିକି ନୁହେଁ, ଗଣତନ୍ତ୍ରର ମର୍ଯ୍ୟାଦା ଭୁଲି ଶାସକ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଓ କଂଗ୍ରେସ ବିଧାୟକ ତାରା ବାହିନୀପତି ଗୃହରେ ହାତାହାତି ହୋଇଥିଲେ। ବିଧାନସଭାରେ ନଗର ଉନ୍ନୟନ ବିଭାଗର ପ୍ରଶ୍ନ ଉତ୍ତର ଚାଲିଥିବା ବେଳେ ଦୁଇ ବିଧାୟକ ହାତାହାତି ହୋଇଥିବା ଘଟଣା ସାରା ଦେଶରେ ଓଡ଼ିଶାକୁ ଲଜ୍ଜିତ କରିଛି। ଅନ୍ୟପଟେ ଜୟନାରାୟଣ ପ୍ରସଙ୍ଗକୁ ନେଇ ବିଜେଡି ବିଧାୟକ କଳା ପଟି ପିନ୍ଧି ଗୃହକୁ ଆସିଥିଲେ। ବାଚସ୍ପତି ଗୃହକୁ ପ୍ରବେଶ କରିବା ମାତ୍ରେ ବିଜେଡି ବିଧାୟକମାନେ ମଧ୍ୟ ଗୃହର ମଧ୍ୟ ଭାଗକୁ ଚାଲି ଆସି କରିଥିଲେ ହଙ୍ଗାମା। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଭିତରେ ପ୍ରଶ୍ନକାଳ ଚାଲିଥିଲା। ହେଲେ ହଟ୍ଟଗୋଳ ତୀବ୍ର ରୂପ ଧାରଣ କରିବାରୁ ବାଧ୍ୟ ହୋଇ ଦିନ 12ଟା 10 ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଗୃହରେ ପ୍ରବଳ ହଙ୍ଗାମା ଭିତରେ କଂଗ୍ରେସ ଓ ବିଜେଡିକୁ ମଧ୍ୟସ୍ଥତା କରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବୁଝାଇଥିଲେ। ଏଥିସହିତ ବିଧାନସଭା ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଥିଲେ ବିଜେଡି ବିଧାୟକ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ବିଧାନସଭାରେ ଦେଖାଦେଉଛି ଅସନ୍ତୋଷ? ଏଥିପାଇଁ ଦାୟୀ କିଏ? କାହା ସ୍ୱାର୍ଥରେ ଘଟୁଛି ଏଭଳି ବିଶୃଙ୍ଖଳା? ବିଜେଡି ନା ବିଜେପି ନେତା ମନ୍ତ୍ରୀମାନେ ମାଇଲେଜ ନେବା ପାଇଁ ଭିଆଉଛନ୍ତି ଏଭଳି କାଣ୍ଡ? ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ତେବେ ବିଧାନସଭା ହଟ୍ଟଗୋଳ ଉପରେ କି ଆକ୍ସନ ନେଉଛନ୍ତି ବାଚସ୍ପତି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା।